ବୁଟ୍ ସାଙ୍ଗକୁ ଦାମିକିଆ ଚଷମା ଆଉ ଟ୍ରେଣ୍ଡ ଅନୁସାରେ ଦାଢ଼ିର ଷ୍ଟାଇଲ୍। ଦିନ ମଜୁରିଆରୁ ହାଇଫାଇ ମଡେଲ, ଜୀବନର ମୋଡ଼ ବଦଳାଇ ଦେଲେ ଫଟୋଗ୍ରାଫର। ଲୁଙ୍ଗି ଓ ଗାମୁଛା ପିନ୍ଧି ଦିନ କାଟୁଥିବା 60 ବର୍ଷର ବୟସ୍କ ଶ୍ରମିକ କେବେ ଚିନ୍ତା ବି କରିନଥିଲେ କି ସେ ଦିନେ ମଡେଲ ହେବେ। ହେଲେ ନିଜର ଲୁକାୟିତ ପ୍ରତିଭା ପାଇଁ ଆଜି ଇଣ୍ଟରନେଟ୍ରେ ସେନସେସନ ପାଲଟି ଯାଇଛନ୍ତି ସେ। କୌଣସି ପ୍ରଫେସନାଲ ମଡେଲଙ୍କ ଠାରୁ କମ୍ ଦିଶୁନାହାନ୍ତି। ଖାଲି ସେତିକି ନୁହେଁ, ଯୁବପିଢ଼ିର ମଡେଲକୁ କଡ଼ା ଟକ୍କର ମଧ୍ୟ ଦେଉଛନ୍ତି। ପ୍ରଫେସନାଲ ମଡେଲ ପରି ଲୁକ୍। କେରଳ କୋଜିକୋଡ ବାସିନ୍ଦା ମମିକା। ସେ ଜଣେ ଦିନ ମଜୁରିଆ। ଦିନ ସାରା କାମ କଲେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିଥାଏ, ନହେଲେ ଉପାସ ମଧ୍ୟ ରହିବାକୁ ପଡ଼ିଥାଏ। ସକାଳ ହେବା ମାତ୍ରେ ପୁରୁଣା ଛିଣ୍ଡା ଲୁଙ୍ଗି ପିନ୍ଧି କାମକୁ ବାହାରି ଯାଆନ୍ତି ଆଉ ପଇସା ପାଇଁ କଠିନରୁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ଜଣେ ଫଟୋଗ୍ରାଫର ତାଙ୍କୁ ତାଙ୍କ ପ୍ରୋଜେକ୍ଟରେ ସାମିଲ କରିଥିଲେ। ସେ ସମୟରେ ମମିକାଙ୍କ ଭାଗ୍ୟ ବଦଳିଗଲା। ସେଇ ଫଟୋଗ୍ରାଫର ହିଁ ମମିକାଙ୍କ ପ୍ରତିଭା ଚିହ୍ନିଥିଲେ ଆଉ ଆଜି ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ସେ। ଫଟୋଗ୍ରାଫର ତାଙ୍କର ମେକଅପ୍ ଆର୍ଟିଷ୍ଟ ସାହାଯ୍ୟରେ ତାଙ୍କର ଗ୍ଲାମରିୟସ୍ ମେକଓଭର କରିଛନ୍ତି। ତାଙ୍କ ଲୁକ୍ ଦେଖି ଇଣ୍ଟରନେଟ୍ରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ତେବେ ଦିନମଜୁରିଆ ଜଣକ ଏତେ ଷ୍ଟାଇଲିଶ ଦେଖାଯିବେ, କେହି କେବେ ବି ଚିନ୍ତା କରିନଥିଲେ। ଆଉ ଦିନ ମଜୁରିଆଙ୍କ ନ୍ୟୁ ମେକଓଭର ହୋଇଗଲା। ଫଟୋଗ୍ରାଫର ସାରିକ ଭାୟାଲିଲ ଦିନ ମଜୁରିଆଙ୍କ ଲୁକାୟିତ ପ୍ରତିଭାକୁ ଚିହ୍ନି ତାଙ୍କୁ ପ୍ରୋଜେକ୍ଟ ପାଇଁ ବାଛିଥିଲେ ଆଉ ସମ୍ପୂର୍ଣ୍ଣ ମେକଓଭର କରି ତାଙ୍କୁ ମଡେଲ ଭାବରେ ତିଆରି କରି ସୋସିଆଲ ମିଡିଆରେ ଉପସ୍ଥାପନ ମଧ୍ୟ କରିଛନ୍ତି। ଏବେ ମମିକା କୌଣସି ମଡେଲ କିମ୍ବା ଷ୍ଟାର ଠାରୁ କମ୍ ଦିଶୁନାହାନ୍ତି। ଏବେ ୟୁଜର୍ସମାନେ ମମିକାଙ୍କ ଫଟୋ ଦେଖି ପ୍ରଶଂସା କରିବା ସହ ଫଟୋଗ୍ରାଫରଙ୍କୁ ତାରିଫ ମଧ୍ୟ କରିଛନ୍ତି। Bureau report, Sarika news.